ଏମିତି ମାଡ଼ ମାରୁଛନ୍ତି ଯଶସ୍ବୀ ଜୈସୱାଲ, ଇର୍ଷାରେ ଜଳୁଛନ୍ତି ସଚିନ ତେନ୍ଦୁଲକର। ନିଜ ପୁଅ ସହ ଜୈସୱାଲଙ୍କୁ ତୁଳନା କରି ସଚିନଙ୍କ ମନ ଭାରି ଦୁଃଖ। ଏଥର ଆଇପିଏଲ୍ରେ 30 କୋଟିରେ କିଣା ହେବେ ଯଶସ୍ବୀ। ଗାଭାସ୍କରଙ୍କ 50 ବର୍ଷ ପୁରୁଣା ରେକର୍ଡ ଭାଙ୍ଗି କଲେ ବଡ଼ ରେକର୍ଡ। ଏମିତି ମାଡ଼ ମାରୁଛନ୍ତି ଯଶସ୍ବୀ ଜୈସୱାଲ ଯେ ଇର୍ଷାରେ ଜଳୁଛନ୍ତି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ଭାରତୀୟ ଟିମ୍ର ଯୁବ ଓପନର ଯଶସ୍ବୀ ଜୈସୱାଲ ଆଉ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି। କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କରଙ୍କ 50 ବର୍ଷର ପୁରୁଣା ରେକର୍ଡକୁ ଯଶସ୍ବୀ ବାଂଲାଦେଶ ବିପକ୍ଷରେ ପ୍ରଥମ ଟେଷ୍ଟରେ ଭାଙ୍ଗି ଦେଇଛନ୍ତି। ତେଣୁ ଏଥର ଆଇପିଏଲ୍ରେ 30 କୋଟି ଟଙ୍କାରେ କିଣା ହେବେ ଯଶସ୍ବୀ ବୋଲି ଚର୍ଚ୍ଚା ଚାଲିଛି। ଜୈସୱାଲ ନିଜ ଟେଷ୍ଟ କ୍ୟାରିୟରର 10ତମ ମ୍ୟାଚ୍ ଖେଳୁଛନ୍ତି। ସେ ପ୍ରଥମ 10ଟି ମ୍ୟାଚ୍ରେ ସର୍ବାଧିକ ରନ୍ କରିଥିବା ଭାରତୀୟ କ୍ରିକେଟର ବନିଯାଇଛନ୍ତି। ତେଣୁ ନିଜ ପୁଅ ସହ ଜୈସୱାଲଙ୍କୁ ତୁଳନା କରି ସଚିନଙ୍କ ମନ ଭାରି ଦୁଃଖ ବୋଲି ଜଣାପଡ଼ିଛି। ପୂର୍ବରୁ ଏହି ରେକର୍ଡ ଗାଭାସ୍କରଙ୍କ ନାଁରେ ରହିଥିଲା। ସେ ପ୍ରଥମ 10ଟି ମ୍ୟାଚ୍ରେ 978 ରନ୍ କରିଥିଲେ। ହେଲେ ଯଶସ୍ବୀ ଏହାକୁ ଅତିକ୍ରମ କରିଯାଇଛନ୍ତି। 10ଟି ମ୍ୟାଚ୍ରେ ଯଶସ୍ବୀ ମୋଟ 1094 ରନ୍ କରିସାରିଛନ୍ତି। ସେ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଇନିଂସରେ ମାତ୍ର 10 ରନ୍ କରିଥିଲେ ମଧ୍ୟ ପ୍ରଥମ ଇନିଂସରେ 56 ରନ୍ରେ ଇନିଂସ ଖେଳିଥିଲେ। ଏହି ପ୍ରଦର୍ଶନ ବଳରେ ସେ ଗାଭାସ୍କରଙ୍କ ନାଁରେ 50 ବର୍ଷ ଧରି ରହିଥିବା ରେକର୍ଡକୁ ଭାଙ୍ଗିଛନ୍ତି। 1973 ମସିହାରୁ ଗାଭାସ୍କରଙ୍କ ନାଁରେ ଏହି ରେକର୍ଡ ରହିଥିଲା। ଅନ୍ୟପକ୍ଷରେ ପ୍ରଥମ 10ଟି ମ୍ୟାଚ୍ରେ ସର୍ବାଧିକ ରନ୍ ହାସଲକାରୀ ବିଶ୍ୱ କ୍ରିକେଟରଙ୍କ ମଧ୍ୟରେ ଯଶସ୍ବୀ ଚତୁର୍ଥ ସ୍ଥାନରେ ରହିଛନ୍ତି। ଉପରେ ଡନ୍ ବ୍ରାଡମ୍ୟାନ୍ ପ୍ରଥମ 10ଟି ମ୍ୟାଚ୍ରେ 1446 ରନ୍ କରି ପ୍ରଥମ ଅଛନ୍ତି। ତେଣୁ ଆଗକୁ ସେ ଅଧିକ ରେକର୍ଡ କରିବେ ବୋଲି ଅନୁମାନ କରାଯାଉଛି।